ଆନ୍ଧ୍ରପ୍ରଦେଶରୁ ଆସିଛି ଚାଞ୍ଚଲ୍ୟକର ଖବର। ଏଠାକାର କୃଷ୍ଣା ଜିଲ୍ଲାର ଏହି ଇଞ୍ଜିନିୟରିଂ କଲେଜରୁ ସାଂଘାତିକ ଅଭିଯୋଗ ଆସିଛି। ଏହି କଲେଜ ହଷ୍ଟେଲରୁ ଗୁପ୍ତ କ୍ୟାମେରା ଠାବ କରାଯାଇଛି। କଲେଜର ଏହି ବିଟେକ୍ ଛାତ୍ର ଜଣକ ମହିଳା ହଷ୍ଟେଲ ବାଥରୁମରେ ଗୁପ୍ତ କ୍ୟାମେରା ଲଗାଇ ଆପତ୍ତିଜନକ ଫଟୋ ଓ ଭିଡିଓ ସଂଗ୍ରହ କରୁଥିଲା ବୋଲି ଖବର ମିଳିଛି। ପୋଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ରାୟ 300ରୁ ଅଧିକ ଆପତ୍ତିଜନକ ଫଟୋ ଓ ଭିଡିଓ ସଂଗ୍ରହ କରି ସେ ତାକୁ ବାହାରେ ବିକ୍ରି କରିଦେଇଛି। ଏହି ଘଟଣା ଜଣାପଡ଼ିବା ପରେ ସମ୍ପୃକ୍ତ ଇଞ୍ଜିନିୟରିଂ କଲେଜରେ ଛାତ୍ରୀମାନଙ୍କର ବିଶାଳ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ସୂଚନା ଅନୁସାରେ, ଏହି କଲେଜର ଜଣେ ବିଟେକ୍ ଛାତ୍ର ଲେଡିଜ୍ ହଷ୍ଟେଲଗୁଡ଼ିକର ଗାଧୁଆ ଘରେ ଗୁପ୍ତ କ୍ୟାମେରା ଖଞ୍ଜିଥିଲା।